Good morning.
Good morning. ତମେ ଏବେ ଉଠିଲ କି?
ହୁଁ।
ଏତେ ଲେଟ୍ରେ ଉଠିବା ପାଇଁ ବି ଭାଗ୍ୟ ଥିବା ଦରକାର।
ଆଚ୍ଛା କହିଲ, ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛ?
ଇଣ୍ଟରଭ୍ୟୁ ପାଇଁ।
Om, all the best.
Thank you, thank you.
ତାହେଲେ କୁହନ୍ତୁ ସାର୍, ପାର୍ଟି କେବେ ଦଉଛନ୍ତି?
ପାର୍ଟି କ'ଣ ପାଇଁ?
ତମକୁ ଚାକିରି ମିଳିଲା ଆଉ ପାର୍ଟି ଦବନି?
ତମେ ଯଦି ଚାହୁଁଛ ତାହେଲେ ମୋ ସାଲେରୀ ଆଉ ଚାକିରି ଦୁଇଟା ଯାକ ନେଇଯାଅ, ଆଉ ମୋତେ ପାର୍ଟି ଦିଅ।
କାହିଁକି, ଚାକିରି କରିବାକୁ ଇଚ୍ଛା ହଉନି କି?
ନା, ଘରେ ଚାଷ କରିବା ପାଇଁ ଗୋଟେ ଟ୍ରାକ୍ଟର ଅଛି, ମୁଁ ସେଇଥିରେ ଚଳିଯିବି।
ତମ ବାପା କ'ଣ ତମକୁ ଏତେ ପାଠ ପଢେଇଥିଲେ ଚାଷ କରିବା ପାଇଁ?
ପାଠ ପଢ଼ିବା ମାନେ କ'ଣ ମୁଁ ଆମେରିକା ଯାଇ ଟଙ୍କା ରୋଜଗାର କରି ତାଙ୍କ ପାଖକୁ ଟଙ୍କା ପଠେଇବି? ବାପା ପୁଅ ଭିତରେ ସବୁ ହିସାବ ବରାବର କରିବି? ଏଇଟା କ'ଣ ଗୋଟେ ବିଜନେସ୍ ହେଇଛି? ଧରିନିଅ ବହୁତ ଟଙ୍କା ରୋଜଗାର କରି ମୁଁ ଗୋଟେ କାର୍ କିଣିଲି, ହେଲେ ସେ ଖୁସି ମୁଁ ମୋ ବାପାଙ୍କ ସାଙ୍ଗରେ କେମିତି ସେୟାର କରିବି? କାର୍ ସାଙ୍ଗରେ ମୋର ଗୋଟେ ଫଟୋ ଉଠେଇ ତାଙ୍କ ପାଖକୁ ପଠେଇଦେବି? ଗାଁରେ ରହି ଛୋଟମୋଟ ରୋଜଗାର କରି ଗୋଟେ ସ୍କୁଟରଟିଏ କିଣି ସେଥିରେ ଯଦି ବାପାଙ୍କୁ ବୁଲେଇ ପାରିଲି, ତାହେଲେ ସେଥିରେ ଗୋଟେ ଅଲଗା ଖୁସି ଅଛି। ଖାଲି ସେତିକି ନୁହେଁ, ବାପାଙ୍କର ଯଦି ଦେହ ଖରାପ ହୁଏ, ମୁଁ ଆମେରିକାରେ ରହି କେବଳ ଫୋନ୍ କରି ଏତିକି ପଚାରି ପାରିବି ଯେ ବାପା, ତମ ଦେହ କେମିତି ଅଛି, ତମେ ମେଡ଼ିସିନ ଖାଇଲ ନା ନାହିଁ? କିନ୍ତୁ ମୁଁ ଯଦି ଏଠି ରୁହେ, ମୁଁ ତାଙ୍କୁ ନିଜେ ହସ୍ପିଟାଲ ନେଇକି ଯାଇପାରିବି, ତାଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନ ଦେଇପାରିବି, ତାଙ୍କର ଦେଖାଶୁଣା କରିପାରିବି। କହିଲ ହଁ ନା ନାହିଁ? ଆଉ ସେଇଆ ହିଁ ମୁଁ ଚାହୁଁଛି। ମୋର ସବୁକିଛି ହେଲେ ମୋ ବାପା।
ହୃଦୟକୁ ସୁରେ ସୁରେ କିଏ ଡାକେ ଧୀରେ ଧୀରେ, ଝିଲମିଲ ଛିଟା ଖରାରେ ଝିକମିକ ତାରା ଖେଳେ ରେ।
ଏମିତି ହୁଏ ରେ ପଡ଼ିଲେ ପ୍ରେମରେ, ଏମିତି ହୁଏ ରେ ପଡ଼ିଲେ ପ୍ରେମରେ।
ମା, ଝିଅର ନାଁ ଆଉ ଗୋତ୍ର କ'ଣ?
ପାୟଲ, ଭରଦ୍ୱାଜ ଗୋତ୍ର।
ହଉ।
ତମେ ଏଠି କ'ଣ କରୁଛ?
ମୁଁ ଏଠି ଟିକେ ପ୍ରାର୍ଥନା କରୁଥିଲି। ନାଇଁ, କଥା କ'ଣ କି, ଆଉ ଅଳ୍ପ ଦିନ ପରେ ତମେ ବାହା ହେଇକି ତମ ସ୍ୱାମୀ ପାଖକୁ ପଳେଇବ ତ, ସେଥିପାଇଁ ତମ ମ୍ୟାରେଡ୍ ଲାଇଫ୍ କେମିତି ଭଲରେ କଟୁ ସେଇ କଥା ମୁଁ ପ୍ରାର୍ଥନା କରୁଥିଲି।
ମନ୍ଦିରକୁ ଆସି ମିଛ କୁହନି କହିଦଉଛି, ନହେଲେ ମୁଁ ରାଗିଯିବି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଏମିତି କ'ଣ କରିଦେଲି ଯେ ତମେ ମୋ ଉପରେ ଏତେ ଗରମ ହେଇଯାଉଛ?
କ'ଣ କରିଛ? ତମେ ସେ ଝିଅକୁ ଲାଇନ୍ ମାରୁନଥିଲ?
ଓ।
ତମେ ତାହେଲେ ଜାଣିଗଲ। ହେଲେ ସେ ଟ୍ୟୁବଲାଇଟଟା କିଛି ଜାଣିପାରୁନି। ଏଇ, ତମେ ମୋର ଗୋଟେ କାମ କରିବ ପ୍ଲିଜ? ତମେ ମୋ କଥା ତାକୁ ଯାଇ ଟିକେ କହିଦବ।
କଣ ହେଲା? ତାକୁ ପଟେଇବା ପାଇଁ ମୁଁ ତମକୁ ହେଲ୍ପ କରିବି?
Yes yes.
ତମେ ସୁଧୁରିବନି, ଜମା ସୁଧୁରିବନି ତମେ।
କାହିଁକି? ମୁଁ କାହିଁ ସୁଧୁରିବି? ତମ ପାଇଁ ତ ତମ ବାପା ଗୋଟେ ଆମେରିକା ବାଲା ପିଲା ଠିକ କରିଦେଇଛନ୍ତି, କିନ୍ତୁ ମୋ କେସ୍ଟା ପୁରା ଅଲଗା। ମୋ ରେଞ୍ଜ ଯାହା, ମତେ ଆମ ଗାଁ ପାଖରେ କୌଣସି ମାଟ୍ରିକ ପାସ୍ କି ମାଟ୍ରିକ ଫେଲ୍ ଝିଅ ହିଁ ମିଳିବେ। ହଁ, ସେ ଟିକେ ମଡର୍ଣ୍ଣ ହେଇଥିବ, ସେ ଗୋରା ମୋଠୁ ଟିକେ ହେଇଥିବ, ଆଉ ଅଳ୍ପ ଟିକେ ଇଂଲିଶ କହିପାରୁଥିବ। ସେମିତିକା ଗୋଟେ ଝିଅଟେ ପାଇବି ବୋଲି ମୁଁ ବେଳେବେଳେ ଏଇ ମନ୍ଦିରରେ ଆସିକି ଟ୍ରାଏ ମାରେ। ଆଉ ସେଥିରେ ମୋର ଭୁଲ କ'ଣ ଅଛି କହିଲ?
ଏ, ମନ୍ଦିରରେ ଆସି ପୁଅ ପିଲାଙ୍କୁ ଲାଇନ କଣ ମାରୁଛୁ? ଯା ଯା ଏଠୁ। ଆଉ ଦିନେ ଯଦି ତତେ ଏଠି ଦେଖିବି ତାହେଲେ ଦେଖିବୁ ମୋ ରୂପ। ଯା, ପଳା ଏଠୁ।
ବାଏ।
ଦେଖ ଦେଖ, ସିଏ ପଳେଇ ଯାଉଛି। ଇଏ କ'ଣ? ମୁଁ ଯାହାକୁ ବି ଦେଖେ, ସେଥିରେ ତମର କ'ଣ ଅଛି? ବେକାରଟାରେ ଗୋଟେ ମଝିରେ ପଶି ମୋର ସବୁ ଖେଳ ତମେ ଭଣ୍ଡୁର କରିଦେଲ। ଏଥର ଯାଅ, ନିଜ ସ୍ୱାମୀ ସାଙ୍ଗରେ କେମିତି ଖୁସି ରହିବ ବୋଲି ସେ କଥା ଠାକୁରଙ୍କୁ ପ୍ରାର୍ଥନା କର। ଯାଅ, ନମସ୍କାର, ଯାଅ ଯାଅ।
ଓମ୍, ମୁଁ ଏବେ ଠାକୁରଙ୍କୁ ମାଗିକି ଆସିଲି ଯେ ତମେ ମତେ ମିଳିଯାଅ। ମୁଁ ତମକୁ ଭଲ ପାଏ ଓମ୍।
ଇଏ କ'ଣ ପାୟଲ, ଥଟା ମଜା କରିବାର ଗୋଟେ ସୀମା ଥାଏ ନା। ଆଉ ଯାଅ, ତମେ ମନ୍ଦିର ଭିତରକୁ ଯାଅ।
ଏଇ, ଗୋଟେ କଥା ଥରେ କହିଲେ ତମେ ବୁଝିପାରନି କି? ମୁଁ ତମକୁ ସତରେ ଭଲ ପାଏ ଓମ୍। ଯଦି ମୋ ଛଡ଼ା ତମେ ଆଉ କାହାକୁ ଆଖି ଉଠେଇକି ବି ଦେଖିବ ନା, ତାହେଲେ ମୁଁ ତମକୁ ମାରି ପକେଇବି। ମୁଁ ଏବେ ଠାକୁରଙ୍କୁ ମାଗିକି ଆସିଲି ଯେ ତମେ ମତେ ମିଳିଯାଅ। ମୁଁ ତମକୁ ଭଲ ପାଏ ଓମ୍। ଗୋଟେ କଥା ଥରେ କହିଲେ ତମେ ବୁଝିପାରନି କି? ମୁଁ ତମକୁ ସତରେ ଭଲ ପାଏ ଓମ୍।
ଦେଖ, ତୁ ଯାଇ ମୋ ସାଙ୍ଗ ରତିକାନ୍ତ ପାଖରେ ରହିବୁ। ସେଠି ବେକାର ରହିଯିବୁ ପଛେ, କିନ୍ତୁ ଏମିତି କିଛି କାମ କରିବୁନି ଯୋଉଥିପାଇଁ ମୋ ସାଙ୍ଗକୁ ମୋତେ କ୍ଷମା ମାଗିବାକୁ ପଡ଼ିବ କି ମୋତେ ତାକୁ କ୍ଷମା ମାଗିବାକୁ ପଡ଼ିବ, ବୁଝିଲୁ ନା?
ତମ ମାନ ସମ୍ମାନକୁ ଆଞ୍ଚ ଆସିଲା ଭଳିଆ ମୁଁ କୌଣସି କାମ କରିବିନି ବାପା, ଏଇଟା ମୁଁ ତମକୁ କଥା ଦଉଛି।